ଦର୍ଶକ ବନ୍ଧୁ, ଏଇ ସମ୍ବେଦନଶୀଳ କଥା ଯାହାକି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଆମେ କହୁଛେ ସେଇ ଜିତୁ ମୁଣ୍ଡା, ଯେ କି କେନ୍ଦୁଝର ଜିଲ୍ଲାର ତୁର୍ମୁଙ୍ଗା ଅଞ୍ଚଳ ଲୋକ ଆଜ୍ଞା, ଆଦିବାସୀ ଲୋକ, ଘର ଛପର ନାହିଁ, କେତେ ଦୁର୍ଦିନ କେତେ କଷ୍ଟରେ ସେ ଦିନ କାଟୁଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ବେଳେବେଳେ ସମୟ ଏମିତି ରାକ୍ଷସ ପାଲଟି ଯାଇଥାଏ, ମାନବିକତା ହରେଇଥାଏ। ଆଉ ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଦର୍ଶକ ବନ୍ଧୁ, କିଛି ବର୍ଷ ତଳେ ଦେଖିଥିଲେ ଦାନା ମାଝୀ ନିଜ ସ୍ତ୍ରୀକି ନିଜ ଶବକୁ କାନ୍ଧରେ ବହି ବହି ଚାଲିଥିଲା। ଆଉ ସାରା ଭାରତ ବର୍ଷର ନୁହେଁ, ସାରା ଭାରତ ବାହାରେ ବିଭିନ୍ନ ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଆଜି ମଧ୍ୟ ଏ ଖବର ସାରା ଭାରତର ନୁହେଁ, ଭାରତ ବାହାରେ ଖେଳି ଯାଇଛି। ଦର୍ଶକ ବନ୍ଧୁ, ମନକୁ ବେଳେବେଳେ ବହୁତ ପ୍ରଶ୍ନ ଆସେ। ଲୋକମାନେ କେତେ କେତେବେଳେ କାହାକୁ ଭଲ ବୁଦ୍ଧି ଦିଅନ୍ତି କି କେତେବେଳେ କାହାକୁ ଖରାପ ବୁଦ୍ଧି ବି ଦିଅନ୍ତି। ଦର୍ଶକ, ଏଇ ଯେଉଁ ବ୍ୟାଙ୍କ କର୍ମଚାରୀମାନେ, ଏମାନେ ଯଦି ସ୍ପଷ୍ଟ ଭାବରେ ବୁଝେଇଥାନ୍ତେ ଜିତୁ ମୁଣ୍ଡାକୁ, ତୁମେ ଯିବ, ତୁମେ ଗୋଟେ ମୃତ୍ୟୁର ସାର୍ଟିଫିକେଟ୍, ପଞ୍ଜୀକୃତ ସାର୍ଟିଫିକେଟ୍ ବାହାର କରିବ, କିନ୍ତୁ ଏସବୁ କଥା ଠିକ୍ ଢଙ୍ଗରେ କହିଥିଲେ ଆଜି ଜିତୁ ମୁଣ୍ଡା ଏ ପ୍ରକାର ଅଭିନବ ପ୍ରୟାସ କରିନଥାନ୍ତା, କବର ଖୋଳି ଶବ ଆଣି ବ୍ୟାଙ୍କରେ ପହଞ୍ଚି ନଥାନ୍ତା। 2 ମାସ ତଳେ ତାଙ୍କ ଭଉଣୀକି କବର ଦେଇଥିଲେ। ଦର୍ଶକ ବନ୍ଧୁ, ସବୁବେଳେ ବେଳ ସମାନ ଯାଏ ନା, ଆଉ ଏମିତି ସମୟ ଆସେ, ଆଉ ସେ ସମୟରେ ମଣିଷ ନିଜକୁ ଧିକ୍କାର କରିଥାଏ। ଆଜି କ'ଣ ହେଲା ଦର୍ଶକ ବନ୍ଧୁ, ଦେଖନ୍ତୁ, ଜିତୁ ମୁଣ୍ଡା ରେଡ଼କ୍ରସରୁ ସାହାଯ୍ୟ ପାଇଲେ, ଏମିତି ବିଜ୍ଞାନ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ 10 ଲକ୍ଷ ଦେଲେ, ଏମିତି ବହୁତ ସାରି ଲୋକ ପଇସା ଦେବେ ଆଜ୍ଞା। କଥା ହେଉଛି, ଗୋଟେ ଶବକୁ ବାହାର କରିବା କେତେ ଯନ୍ତ୍ରଣାଦାୟକ, କେତେ କଷ୍ଟଦାୟକ, ସେ କଥା ସେ କେବଳ ଅନୁଭବୀ ଜାଣିବ। Bureau report, Grand Digital Life.